ଗ୍ରାସିମ କମ୍ପାନୀ ପକ୍ଷରୁ ସଡ଼କ ସୁରକ୍ଷାକୁ ନେଇ ସଚେତନତା। ଗଞ୍ଜାମ ସହରରେ ଅବସ୍ଥିତ ଗ୍ରାସିମ କମ୍ପାନୀ ପକ୍ଷରୁ ଏଚ୍ଆର୍ ହେଡ୍ ନୀରଜ ପଟ୍ଟନାୟକ ନୀଳ ପତାକା ଦେଖାଇ ସଡ଼କ ସୁରକ୍ଷା ଜୀବନ ରକ୍ଷା ରାଲିର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଜୟଶ୍ରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ସହିତ ରାଲି ହୋଇଯାଇଛି। ଛାତ୍ରଛାତ୍ରୀମାନେ ଜୟଶ୍ରୀ ସ୍କୁଲରୁ ଏକ ଶୋଭାଯାତ୍ରାରେ ବାହାରି ହାତରେ ପ୍ଲାକାର୍ଡ ଧରି ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ସ୍ଥିତ ବଜାର ମୁଖ୍ୟ ରାସ୍ତା ଦେଇ ସଡ଼କ ସୁରକ୍ଷା ସମ୍ପର୍କିତ ନାରା ଦେବା ସହିତ ପରିକ୍ରମା କରିଥିଲେ। ବିନା ହେଲମେଟରେ ବାଇକ୍ ଆରୋହୀମାନଙ୍କୁ ହେଲମେଟ ପିନ୍ଧିବା ପାଇଁ ଅନୁରୋଧ କରିଥିଲେ। ଗ୍ରାସିମ କମ୍ପାନୀ ଏଚ୍ଆର୍ ହେଡ୍ ନୀରଜ ପଟ୍ଟନାୟକ, ଡିଜିଏମ୍ ରବୀନ୍ଦ୍ର କୁମାର ମହାନ୍ତି, ଶୁଭେନ୍ଦୁ ରାଉତରାୟ, ଲିପିକା ମହାନ୍ତି, ନିଖିଲ ମହାପାତ୍ର, ପୁରୁଷୋତ୍ତମ ଶର୍ମା, ନିର୍ମୟ ଶତପଥୀ, ସ୍କାଉଟ ମାଷ୍ଟର ସୁନୀଲ କୁମାର ଦାସ, ଅର୍ଚ୍ଚନା ପଣ୍ଡା ପ୍ରମୁଖ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍କୁଲ ଷ୍ଟାଫ ଉପସ୍ଥିତ ରହିଥିଲେ।
ଇଏ ରହିବ ସବୁଦିନ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।